ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଚାଲିଲି ଲୁଗା ଶୁଖେଇବା ପାଇଁ, ଦେଖନ୍ତୁ ଛାତ ଉପରକୁ। ଏଠି ଆମ ମା ଯାଇକି ସୁନସୁନିଆ ଶାଗ ତୋଳୁଛନ୍ତି। କାଲି ତୋଳିଥିଲେ, ଆଜି ବି ତୋଳୁଛନ୍ତି ସୁନସୁନିଆ ଶାଗ। ଏଇଟା ହେଉଛି ଆମ ଆଖୁ ଗଛ। ଏପଟେ ମୁଁ ଲୁଗାପଟା ସବୁ ଶୁଖେଇ ଦେଇଛି ଛାତ ଉପରେ। କାଲି ବର୍ଷା ହେଇଥିଲା, ବର୍ଷାକୁ ଆଜି ଟିକେ ମେଘୁଆ ପାଗ ହେଇଛି। ସୂର୍ଯ୍ୟ ବି ବାହାରି ନାହାନ୍ତି। ଆସିକି 7:30 ହେଲାଣି। ଏବେ ଯିବା ରୋଷେଇ ହରକା କ'ଣ କରିବା ଆରମ୍ଭ କରିଦେବା। ଖାଇ ପିଇକି ଯିବେ। ସୁଚି ମାମା ତ ଶୋଇଛି, ତା ପାଇଁ ପୁଣି କ'ଣ କରିବା, କ୍ଷୀର ହରକା ସିଝା ସିଝି କରିବା। ସେ ଉଠିଲେ ଖାଇବ, କାହିଁକିନା ଏବେଠୁ ନ କଲେ ମାନେ ଥଣ୍ଡା ହେଲେ ଯାଇକି ଖାଇବ ନା। ତାକୁ ଖୁଆଇଲା ବେଳକୁ ଘଣ୍ଟାଟେ ଲାଗୁଛି। ଚାଲନ୍ତୁ। ସୁଚି ମାମାର ଏବେ ନିଦ ଭାଙ୍ଗିଗଲା, ଅନେଇକି ରହିଛି। ଝିଅ, ଝିଅ, ତୁ ଆଜି ଏପଟେ ଶୋଇଛୁ? ହେଁ, ଘୋଡ଼େଇ ହେଇ ପଡ଼ୁଛି, ଘୋଡ଼ା ଘୋଡ଼ି ହେଇକି ଶୋଇଛି। ଏବେ ଭାତ ବାଢ଼ିକି ଆଣିଛି ଏରି, ପଖାଳ ଭାତ ଖାଇକି ଅଫିସ୍ ଯିବେ। ଗୋଟେ ଟମାଟୋ ବାଇଗଣ ସେକା ଥୋଇ ଦେଇଛି। ଆଜି କାହିଁକିନା ଲକ୍ଷ୍ମୀବାର, ପୋଡ଼ାପୋଡ଼ି ହେବନି। ଏପଟେ ସୁନସୁନିଆ ଶାଗ, ଏପଟେ ପିଠଉ କରିଥିଲି, ମିକ୍ସଚର ସବୁ ଥୁଆ ହେଇଛି। ସାଙ୍ଗମାନେ, ମୋର ଆଜି ରୋଷେଇ କେତେ ଡେରି। ମୁଁ ଏତେବେଳେ ଆଗେ ବି ଭାତ ବସିଛି, ଚାଲନ୍ତୁ ଦେଖାଉଛି। ଭାତ ବସେଇଛି। କେତେବେଳେ ଆଗେ ହେଲାଣି, ଆସିକି ଗୋଟେ ଟାଇମ୍ ହେଲାଣି, ବହୁତ ଖରାପ ହେଲାଣି। ସୁଚି ମାମା ଏଠି କ'ଣ କରୁଛୁ? ମା ପଳେଇଲେଣି, କୁଆଡ଼େ ଯିବୁ? ମା ପାଖକୁ। ଆମେ ପା ବାବା ହରକା ଯିବା, ଯିବାନି? ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେତେଟା ଟାଇମ୍ ହେଇଛି, ତାପରେ ଆପଣମାନେ ବିଶ୍ୱାସ କରିବେ ଏତେ ଡେରିରେ କ'ଣ ପାଇଁ ଆଜି ରୋଷେଇ କରୁଛି ମୁଁ। ତ 1:15 ହେଇଯାଇଛି ଏବେ, 1:15। କାହିଁକି ନା ଆଜି ଏପଟେ ପାଣି ଆସିନଥିଲା, ନଦୀ ପାଣି, ସେଥିପାଇଁ ଟିକେ ଡେରି ହେଇଗଲା ଭାତ ବସେଇବାରେ, ଭାତ ଡାଲି ହେରିକା। କାହିଁକିନା ଘରେ ପାଣି ନଥିଲା। କୂଅ ପାଣି ବି ରାନ୍ଧିଲେ ଭାତ ଭଲ ହେଉନି, ସେଥିପାଇଁ ଆମର ନଦୀ ପାଣିରେ ରାନ୍ଧା ହୁଏ। ନଦୀ ପାଣି ନ ଆସିଲେ ଆମ ଖାଇବା ବନ୍ଦ। ସେଥିପାଇଁ ଟିକେ ଅପେକ୍ଷା କରି କରିକା, ଡେରି କରି କରିକା ରୋଷେଇ କରିଥିଲି, ସେଥିପାଇଁ ଏତେ ଡେରି ହେଇଗଲା। ଏପଟେ ତ ଖାଇ ହୁଏନି ଭାତ ନଦୀ ପାଣି ନ ଆସିଲେ। ନଦୀ ପାଣି ଆସିଲା 12ଟା, 12:30 ବେଳକୁ ପାଣି ଆସିଲା। ମୁଁ ସେଥିପାଇଁ 12:30 ବେଳକୁ ଭାତ ବସେଇଛି। ନା ଝିଅ, ଝିଅର ଖେଳ ଚାଲିଛି। ଓହୋ, ଚାଲିଛି ତାର ଖେଳ। ଚାଲନ୍ତୁ ଦେଖୁଛି ଆଉ କ'ଣ କ'ଣ ରୋଷେଇ କରିଛି। ଆଉ କିଛି ତ କରିନି ଆଜି। ନା ଡାଲିକୁ ଡାଲି ଆଳୁ ଚକଟା କରିଛି, ଆଉ ଟିକେ ଦହି ବାଇଗଣ କରିବି, ସେତିକି। 1:30 ନା ଭାତ ହଉ ହଉକା 2ଟା ହେଇଯିବ। 2ଟା ବେଳକୁ ସେମାନେ ଆସିବେ ଅଫିସରୁ। ଅଫିସରୁ ଆସିଲେ ଖାଇବେ। ଦେଖନ୍ତୁ, ଏପଟେ ଆଳୁ ଚକଟା ଥୋଇ ଦେଇଛି, ଏପଟେ ଡାଲି କରିଛି, ଡାଲି ବି ଥୁଆ ହେଇଛି। ଦହି ବାଇଗଣ କରିନି, ଦହି ବାଇଗଣ କରିବା ପାଇଁ କାଟିକି ଥୋଇ ଦେଇଛି, କରିବି ଯାଉଛି। ଆଉ ଝିଅ, କ'ଣ ଖାଇଛୁ? କ'ଣ ଖାଇଛୁ ଲୋ? ଝିଅ କାଲି ପଡ଼ିଯାଇଛି ଖଟ ଉପରୁ। ନା, ଖଟ ଉପରୁ ପଡ଼ିଗଲୁ? କେଉଁଠି ପଡ଼ିଲୁ? କେମିତି ପଡ଼ିଲୁ କହୁନୁ, କେମିତି ପଡ଼ିଲୁ? କିଛି କହୁନି। ମୁଣ୍ଡ କାଟୁଛି ଏଇଟାଟା। ଏଇଠି ପଡ଼ିକି ମୁଣ୍ଡ ମାନେ ଏଇଠି ବଡ଼ ଥିଲା, ତାକୁ ତେଲ ମାଲିସ କରିକି ଘଷିବାରେ କମିଯାଇଛି, ପୁରାପୁରି କମିଯାଇଛି। ଦେଖନ୍ତୁ, ଫୁଲିନି ବି ନା, ତଥାପି ଟିକେ ଟିକେ ଅଛି। ଏଇଠାଟା ଫୁଲିଛି, ଆଞ୍ଚୁଡ଼ି ହେଲା ଭଳିଆ ହେଇଯାଇଛି। ଆଉ ଖେଳୁଥିଲା ଖଟ ଉପରେ। ଦେଖନ୍ତୁ, ମୋ ଝିଅ ସିନ୍ଦୁର ପିନ୍ଧିଛି। କି ହସ! ସିନ୍ଦୁର ପିନ୍ଧିଛୁ? କିଏ ପିନ୍ଧେଇ ଦେଇଛି ଲୋ? କିଏ ପିନ୍ଧେଇ ଦେଇଛି ତ ସିନ୍ଦୁର? ମା ପିନ୍ଧେଇ ଦେଇଛନ୍ତି। ମା ସିନ୍ଦୁର ପିନ୍ଧିଲା ବେଳେ ଯାଇକି କହୁଛି କି ମୁଁ ସିନ୍ଦୁର ପିନ୍ଧିବି କହିକି ପିନ୍ଧିଛି। ଆଜି ତ ଖାଲି ପବନ ହେଉଛି। କାଲି ରାତିରେ କାହିଁକିନା ବର୍ଷା ହେଇଛି, ସେଥିପାଇଁ ପବନ ଖିଲି ଖିଲି ବାଡ଼ଉଛି। ତ ମା ନାହାନ୍ତି, ମା ଯାଇଛନ୍ତି ଏଠି ଟିକେ ମାର୍କେଟ, ସେଥିପାଇଁ ଆମେ ମା ଝିଅ ବସିକି ଗପସପ ହେଉଛୁ। କାନ୍ଦୁଥିଲା ଯିବ ବୋଲିକି, ତାକୁ ବାହାରିକି ରଖିଦେଇଛି। ମୁଁ କହିଲି ଆମେ ଯିବା ବାବା ଆସିଲେ, ବାବା ଆସିଲେ ଯିବ ବୋଲିକି ରଖିଛି। ତାକୁ ଚକୋଲେଟ୍ ଖାଉଛି। ଏଇ ତ ଚକୋଲେଟ୍, ଯେତେ ଚକୋଲେଟ୍ ଦେଖି ଏଇଥିଲା ମା ପାଖକୁ। କିଏ ଚକି ଖାଇବ? ତୋ ପାଇଁ କ'ଣ ତିନିଟା ଆଙ୍ଗ ଚକି ଆସିଛି କି? ବାବା ଦେଇଥିଲେ, ମୁଁ ତୋର ଫ୍ରିଜରେ ରଖିଦେଇଥିଲି ଚକୋଲେଟ୍।
ସବୁତିକ ତୋର ନୁହେଁ। ହଁ, ସେ ଜାଣିଛି ଏଇଟା ଝିଅ ଖାଇବ। ଆଉ ମୋର କାହିଁ? ମୋର କୋଟା? ଆଉ ବାବାର? ସେ ଠିକ୍ ଜାଣିଛି। ଏଇଟା ତା ବାପାଙ୍କର, ଏଇଟା ମୋର, ଏଇଟା ସୁଚି ମାମାର। ଡେରି ମିଲ୍କ ତୁ ଖାଇବୁ? ହଉ ଦିଅ। ପାଟି କାହିଁ ଦେଖି। ଇମା, କିଡ଼ି ପାଟିଟେ ତ। ହଁ, ଖାଇବୁ? ମୁଁ ଛଡ଼େଇଦେବି ଦେ। ଏଇଟା ଖାଇବୁନି? ଏଁ, ତୁ ଛଡ଼େଇବୁ? ଦେ, ମୁଁ ଛଡ଼େଇଦେବି, ଖାଇବୁ। ମୁଁ ଛଡ଼େଇଦେବି, ତୁ ଖାଇବୁ। ମୁଁ ଖାଇବିନି? ମୁଁ ଖାଇବି? ତୁ ଛଡ଼େଇ ଦେଲେ ମୁଁ ଖାଇବି। ହଉ, ଠିକ୍ ଅଛି। ଦେ। ଆଉ ଆଉ ଆଉ। ହାତ ଯାକ ଲାଗିଲା। ହୁଁ, ସୂର୍ଯ୍ୟର ହାତ ଯାକ ଲାଗିଯାଇଛି। ଦେଖନ୍ତୁ କେମିତି ଦେଖାଉଛି। ଦେଖି ଦେଖେଇଦେଲୁ ସାଙ୍ଗମାନଙ୍କୁ। କହିଦେ, ଏ ଭିଡ଼ିଓରେ କହିଦେ, ମାମୁଁ ଚକୋଲେଟ୍ ଖାଉଛି। କେମିତି ଖାଇବ? ହୁଁ, କହିଦେ ମାମୁଁକୁ, ଚନ୍ଦନ ମାମୁଁ। I I ଖାଇବ? ହଉ ଆଉ I ଦେଖିବ ଭିଡ଼ିଓ, ଖାଇବ ନା? ଖାଇବୁ? ଆଇକି ପଚାର, ଆଇ ଖାଇବ? ଛକ ଆଡ଼େ ଟିକେ ବୁଲାବୁଲି କରିଦେଇକି ଆସିବା। ଝିଅ ଯିବୁ? ଏ ଚାଲିଲା ଚାଲିଲା ଚାଲିଲା, ହେଲା ତ। ଆଉ କୁଆଡ଼େ ଯିବୁ ଝିଅ? କୁଆଡ଼େ ଯିବୁ? ରାସ୍ତାରେ ଶୋଇଛନ୍ତି ଗାଈମାନେ। ଆମେ ଏବେ ପଳେଇ ଆଇଲୁ ଛକଠୁ। ମାଆକୁ ଝିଅ ଆଗରେ ଚାଲିଲେ। କୁକୁର ପିଲାଟେ ବି ନାହାନ୍ତି ଛକରେ। କୁକୁରଟେ ଅଛି।